ଆଜିଠୁ ମୁଖ୍ୟମନ୍ତ୍ରୀ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଅପରାହ୍ନରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ଟିମ୍ ଓଡ଼ିଶା ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଟିମ୍ ନିବେଶକାରୀଙ୍କ ସହିତ କରିବେ ଆଲୋଚନା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଦିଲ୍ଲୀ ସମେତ ଗୁରଗାଁରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ମଧ୍ୟ ଯିବାର ରହିଛି କାର୍ଯ୍ୟକ୍ରମ। ତେବେ ଆଜିଠାରୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ରୋଡ୍ ଶୋରେ ସାମିଲ ହେବେ। ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିବା ସହ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ମୋହନ ମାଝୀ। ତା ସହ ଅନେକ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତର ରହିଛି କାର୍ଯ୍ୟକ୍ରମ ଏବଂ ଆଜି ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଦିଲ୍ଲୀ ଯିବେ। ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟିମ୍ ଓଡ଼ିଶା ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଟିମ୍ ଓଡ଼ିଶା ନିବେଶକାରୀଙ୍କ ସହିତ ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ତେବେ ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଦିଲ୍ଲୀ ସମେତ ଗୁରଗାଁରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ମଧ୍ୟ ଦିଲ୍ଲୀ ଯିବାର ରହିଛି କାର୍ଯ୍ୟକ୍ରମ। ଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ରୋଡ୍ ଶୋରେ ସାମିଲ ହେବେ। ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିବା ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ମୋହନ ଚରଣ ମାଝୀ। ତା ସହ ଅନେକ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ରହିଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହିଛି ସବିଶେଷ ସୂଚନା? ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ତିନିଦିନିଆ ଦିଲ୍ଲୀ ଗସ୍ତ ରହିଛି ଏବଂ ଯଦି ଦେଖିବା, ଏ ଦିଲ୍ଲୀ ଗସ୍ତ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ତା ସହିତ ଇନଭେଷ୍ଟର୍ସ ମିଟ୍ରେ ମଧ୍ୟ ଯୋଗ ଦେବାର ରହିଛି। କ'ଣ ସବିଶେଷ ସୂଚନା ରହୁଛି?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁନର୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ଅର୍ଥାତ୍ ଇଏ ତିନିଦିନିଆ ଦିଲ୍ଲୀ ଗସ୍ତ ଗୋଟେ ଚୂଡ଼ାନ୍ତ ହେଇଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହି ସମୟରେ ତାଙ୍କର ଅନେକ ଦଳୀୟ ସରକାରୀ କାର୍ଯ୍ୟକ୍ରମ ରହିଛି। ତା ସହ ସାଂସଦ ମାନଙ୍କ ବୈଠକ ସହ କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ବୈଠକର କାର୍ଯ୍ୟକ୍ରମ ତାଙ୍କର ନିର୍ଦ୍ଧାରିତ କରାଯାଇଛି। ଏବଂ ତାର ଭିତରେ ଗୋଟିଏ ପ୍ରକାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପୂର୍ବରୁ ଗୋଟିଏ ବାର୍ତ୍ତା ରାଜ୍ୟବାସୀଙ୍କ ପାଇଁ ପ୍ରେରିତ କରିଛନ୍ତି। ଅର୍ଥାତ୍ କାହିଁକି ସେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଯିବାର ପ୍ରକୃତ ଉଦ୍ଦେଶ୍ୟ କଣ, ତାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଏବଂ ସେ ସେଥିରେ ଲେଖିଛନ୍ତି ଯେ ମୁଁ ଆମ ସରକାରର ଦୃଢ ଇଚ୍ଛା ଶକ୍ତି ଓ ଦ୍ରୁତ କାର୍ଯ୍ୟାନ୍ୱୟନ ଓଡ଼ିଶାର ଏକ ନୂତନ ଶିଳ୍ପର ବିପ୍ଳବ ଆରମ୍ଭ ହେବ। ଅର୍ଥାତ୍ ଶିଳ୍ପର ଯୋଉ ରୋଡ ଶୋ ହଉଛି ଦିଲ୍ଲୀରେ, ମୁଁ ସେଥିରେ ଭାଗ ନେବା ପାଇଁ ଯାଉଛି ଏବଂ ଓଡ଼ିଶାର ଏହି ଶିଳ୍ପ ବିକାଶ ଯାତ୍ରାରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିବା ପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସେ ଦିଲ୍ଲୀ ଯାଉଛନ୍ତି। ଉଦ୍ୟୋଗପତି ଯୋଉମାନେ ରହିଛନ୍ତି ଏବଂ ତା ସହ ଯଦି ଆପଣ ଦେଖିବେ ପ୍ରତିଷ୍ଠିତ କମ୍ପାନୀ ମାନେ ଯୋଉମାନେ ରହିଛନ୍ତି ସେମାନଙ୍କର କଥା କୁହନ୍ତୁ କିମ୍ବା ବ୍ୟାପକ ପୁଞ୍ଜି ନିବେଶ ପାଇଁ ସେମାନଙ୍କ ସହିତ ଆଲୋଚନା କରାହେବାର କାର୍ଯ୍ୟକ୍ରମ ରହିଛି। ଖାଦ୍ୟ ପ୍ରକ୍ରିୟାକରଣ, ଆଲୁମିନିୟମ, ଇସ୍ପାତ, କନଜ୍ୟୁମ ପ୍ରଡକ୍ଟ, ରିଫାଇନାରୀ, ଟେକ୍ସଟାଇଲ ଆଦି କ୍ଷେତ୍ରରେ ନିବେଶ କରିବା ପାଇଁ ନାଲକୋ, higher India, Indian oil corporation, Jindal steel ଏଭଳି ତମାମ ଅଫିସ ଗୁଡ଼ିକ ଯୋଉଗୁଡ଼ିକ ଶିଳ୍ପ ଉଦ୍ୟୋଗୀ ରହିଛନ୍ତି ତାଙ୍କର ସମସ୍ତ ଅଧିକାରୀଙ୍କ ସହିତ ମଧ୍ୟ, ଅର୍ଥାତ୍ ଯୋଉମାନେ ପ୍ରତିଷ୍ଠାତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ତିନିଦିନିଆ ଗସ୍ତରେ ଯାଉଛନ୍ତି। ଏବଂ ଏହି ତିନିଦିନିଆ ଗସ୍ତ ତାଙ୍କର ଏହି ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଏମଓ ସହ ବୁଝାମଣା ପତ୍ର ଯେହେତୁ ରାଜ୍ୟ ସରକାର ଚୂଡ଼ାନ୍ତ କରିଛନ୍ତି, ଏହି ଗସ୍ତ ସମୟରେ କରିବେ, ତେବେ କୋଉଠି ନା କୋଉଠି ଆଶାବାଦୀ ରହିବା ଯେ ଗୋଟିଏ ବଡ କିଛି କରିବା ଏବଂ ବଡ କିଛି ଭାବନା ଚିନ୍ତାଧାରା ନେଇ ସେମାନେ ଗସ୍ତ କରୁଛନ୍ତି ଏବଂ ସେଥିପାଇଁ ଏଇ ଯୋଉ ଗସ୍ତ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଯଦି କହିପାରିବା ସୋନାଲି।